ଆଡମିଟ୍ କାର୍ଡରେ ସନ୍ନି ଲିଓନିଙ୍କ ଫଟୋ। ପୋଲିସ କନେଷ୍ଟବଳ ଚାକିରି ଖୋଜୁଛନ୍ତି ସନ୍ନି ଲିଓନି। ଜାତୀୟ ଗଣମାଧ୍ୟମରେ ଭାଇରାଲ ହେଉଛି ଏଭଳି ଫଟୋ। ଉତ୍ତରପ୍ରଦେଶ ପୋଲିସ କନେଷ୍ଟବଳ ଚାକିରି ନିମନ୍ତେ ଉଦ୍ଦିଷ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ଆଡମିଟ୍ କାର୍ଡଗୁଡ଼ିକ ମଧ୍ୟରୁ ଗୋଟିକରେ ଅଭିନେତ୍ରୀ ସନ୍ନି ଲିଓନଙ୍କ ଫଟୋ ଓ ନାଁ ରହିଛି ଏବଂ ତାହା ଶନିବାର ଦିନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଭାଇରାଲ ହୋଇଥିବା ପୋଷ୍ଟଗୁଡ଼ିକରେ ସନ୍ନି ଲିଓନଙ୍କ ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ଥିବା ଆଡମିଟ୍ କାର୍ଡ ସେୟାର ହେଉଛି। କନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗର୍ଲସ କଲେଜ ପରୀକ୍ଷା କେନ୍ଦ୍ର ଓ ପୂର୍ବାହ୍ନ 10ଟାରୁ ଅପରାହ୍ନ 12ଟା 5 ପର୍ଯ୍ୟନ୍ତ ପରୀକ୍ଷା ସମୟ ବୋଲି ଉକ୍ତ ଆଡମିଟ୍ କାର୍ଡରେ ଲେଖାଯାଇଛି। ଭାଇରାଲ ହୋଇଥିବା ପୋଷ୍ଟଗୁଡ଼ିକରେ ସନ୍ନି ଲିଓନଙ୍କର ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ଥିବା ଆଡମିଟ୍ କାର୍ଡ ସେୟାର ହୋଇଛି। ଏ ସଂକ୍ରାନ୍ତରେ ନିଜ ଆଡୁ ସ୍ପଷ୍ଟୀକରଣ ଦେଇ ଉତ୍ତରପ୍ରଦେଶ Police Recruitment and Promotion Board କହିଛି ଯେ ସନ୍ନି ଲିଓନଙ୍କ ନାମ ଥାଇ ଭାଇରାଲ ହୋଇଥିବା ଆଡମିଟ୍ କାର୍ଡଟି ଜାଲ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ କରି ପକାଉଥିଲେ। ଅଭିଯୋଗ ପାଇବା ପରେ ରିକ୍ରୁଟମେଣ୍ଟ ବୋର୍ଡ ତୁରନ୍ତ ତାହାକୁ ସଂଶୋଧନ କରିଥିଲା। ସୂଚନାଯୋଗ୍ୟ, ଶନିବାରଠାରୁ ଉତ୍ତରପ୍ରଦେଶ ପୋଲିସ କନେଷ୍ଟବଳ ଚାକିରି ନିମନ୍ତେ ପରୀକ୍ଷା ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।